ନିଶ୍ଚିତ ଭାବରେ ଯେତିକି ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବା, ସେ ଦୁଇଟି କଥାକୁ ପ୍ରମାଣିତ ଏଠି କରୁଛି। ପ୍ରଥମ କଥା ହେଉଛି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ବିକାଶର ଯେଉଁ ଧାରା ଚାଲିଛି, ସେଇ ଧାରାରେ ଜଗତସିଂହ ତିର୍ତ୍ତୋଲ ନିଶ୍ଚିତ ଭାବରେ ସମ୍ମିଳିତ ହୋଇକରି ଅଛି ଏବଂ ଆଗାମୀକାଲି ରହିବ। ଇଏ କଥା ଲୋକ ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟରେ ହେଉଛି ଯେ ଏ ଅଞ୍ଚଳରେ ଯିଏ ବିଧାୟକ ଥିଲେ, ପ୍ରିୟ ବିଧାୟକ ଥିଲେ ବିଷ୍ଣୁ ଭାଇ, ଯିଏକି ବ୍ୟକ୍ତିଗତ ଭାବରେ ହେଉ, ସାମୂହିକ ଭାବରେ ହେଉ, ଏ ଅଞ୍ଚଳ ପାଇଁ ତାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ଯଦି ମନେ ଥିବ, ଯେତେବେଳେ ବିଜୁବାବୁ 13ଟି ଜିଲ୍ଲାରୁ 29 ଜିଲ୍ଲା କଲେ ଏବଂ 30 ନମ୍ବର ଜିଲ୍ଲା ଜଗତସିଂହପୁର କାହିଁକି ହେବ ନାହିଁ ଅଡ଼ି ବସିଥିଲେ ବିଷ୍ଣୁବାବୁ, ସେତେବେଳେ ମଧ୍ୟ ବିଷ୍ଣୁବାବୁଙ୍କ ପ୍ରତି ମୋର ଗୋଟେ ବ୍ୟକ୍ତିଗତ ଭାବରେ ବଡ଼ ଅଦ୍ଭୁତ ପ୍ରକାରର ଭଲ ପାଇବା ଜାତ ହେଇଥିଲା ଯେ ଗୋଟିଏ ଲୋକ ଟାଣୁଆ ଲୋକଟିଏ। ତେଣୁ ମୁଁ କେବଳ ଗୋଟିଏ କଥା ଏଠି କହିବାକୁ ଚାହିଁବି ଯେ ତାଙ୍କ ପୁଅକୁ ଦେଇକି ବିକାଶ ଧାରାକୁ ସେ ଆହୁରି ଆଗେଇ ବଢ଼େଇ ନେବାକୁ ଚାହୁଁଛନ୍ତି। ଆଉ ଯେତିକି ଦିନ ରହିଲା ଏ ଶାସନର ସମୟ, ସେତିକି ସମୟ ଭିତରେ ବିକାଶର ଧାରା ଆଉ ବନ୍ଦ ହେବ ନାହିଁ, ଆଉ ରୋକିବ ନାହିଁ, ଆଗେଇ ଯିବ। ତେଣୁ ଇଏ ମୋର କାମନା। ଲୋକ ବାଛି ସାରିଲେଣି, ଲୋକ କହିସାରିଲେଣି, ଆପଣ ଭିଡ଼ ଦେଖିକି ଜାଣିପାରୁଥିବେ ଇଏ ପ୍ରାୟୋଜିତ ଭିଡ଼ ନୁହେଁ। ଇଏ ବିଷ୍ଣୁ ଭାଇଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ଇଏ ବିଜୟ ଶଙ୍କର ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପ୍ରତି ଆଶୀର୍ବାଦର ଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ। 10 ତାରିଖକୁ ଅପେକ୍ଷା କରିବା ଯେ କେତେ ମାର୍ଜିନ୍ ଅଧିକା ହେଉଛି, ସେତିକି ଖାଲି ଅପେକ୍ଷା।